ଯେଉଁ ଇଏଟା ନେଇଛ, ପ୍ରେସକ୍ରିପସନ୍, ମେଡ଼ିସିନ ଆଉ ଇଏ ଦରକାର ନାହିଁ, ଚଷମା ଦରକାର ନାହିଁ? ନେଇଯାଅ। ଆଉ କ'ଣ ନେଇ ଛାଡ଼ିନ କିଛି? ନେଇଯାଅ ପ୍ରେସକ୍ରିପସନ୍ ସବୁ।
ଦେଇଦେ, କୁଆଡ଼େ ଦେଇଦେ। ଏଟା ଲାଇଟ୍ ବନ୍ଦ କରିଦେବୁ, ଲାଇଟ୍ ବନ୍ଦ କରିଦେବୁ। ସେଟା ତୁ ଦରକାର ହଉଛି ଦରକାର।
ମୁଁ କହିଲି ଆଇଲା ବେଳେ ସବୁ ଇଏଟା ଆଣିକି ଆସିବ, ସେ ଯେଉଁ ଇଏଟା। Hi friends, welcome back to the channel Ankita Mohapatra vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳ ଆଜି 5:30ରେ, 5ଟାରେ, 5:30 ନାହିଁ, 5ଟାରେ ମୁଁ ଉଠିଛି, କାହିଁକିନା ଆଜି ଭାଇ ହେଲା ଘରକୁ ଗଲେ ତାଙ୍କର। ତ ମନ ସେଥିପାଇଁ ବି ବହୁତ ଦୁଃଖ ଅଛି, କାହିଁକିନା ମୁଁ ଏପଟେ ନା କେବେ ଏକା ରହିନି। ତ ଫାର୍ଷ୍ଟ ଟାଇମ୍ ଆଜି ଏକା ରହୁଛି, ତ ମାନେ ମନ ମୋର ବହୁତ ଦୁଃଖ। ତ କ'ଣ କରିବା, ଯିବାକୁ ପଡ଼ିବ। ଆକ୍ଚୁଆଲି ସେ ଯାଇଛନ୍ତି ତାଙ୍କର ହସ୍ପିଟାଲରେ, ମାନେ ତାଙ୍କର ମେଡ଼ିସିନ ସରିଯାଇଛି ନା, ତ ଯାଇଛନ୍ତି। ସେଥିପାଇଁ ମନ ଜମା ବି ଭଲ ଲାଗୁନି। ମୁଁ ବି ଯାଇଥାନ୍ତି, କିନ୍ତୁ ଯେହେତୁ ଗୁଡୁର ଏକା ସ୍କୁଲ ଛୁଟି ହେଇନି ଆଉ ଗୋଟେ 2 ଦିନ ପାଇଁକି ଯାଉଛନ୍ତି, ତ ସେଥିପାଇଁକି ପୁଅକୁ ନେଇକି ଦୌଡ଼ିକି ଖରାରେ ଯିବାକୁ ଇଚ୍ଛା ହେଲାନି। ସେଥିପାଇଁ ମନ ଦୁଃଖ, ଜମା ଭଲ ଲାଗୁନି କିଛି ବି। ଗଲା ଗଲି ଯେ ଶୋଇପଡ଼ିବୁ। ମୁଁ କହିଲି ଆଉ ନିଦ ହବ ନା, ନିଦ ମାନେ ସେମିତିରେ ତ ନିଦ ଭାଙ୍ଗିଲେ ଥରେ ହୁଏନି, ଆଉ ସେମିତିରେ ମନ ଭଲ ନାହିଁ, ନିଦ ହବନି। ତ ଚାଲନ୍ତୁ ଯିବା, କାମ ସବୁ ଷ୍ଟାର୍ଟ କରିବା। କାଲି ଗୋଟେ ଆମ ଓଡ଼ିଆ ନବବର୍ଷ, ତ ଯାହାହେଲେ ଗୋଟେ ମନ ଖୁସି ଥିଲା, ଘରେ ଥିବେ, ମାନେ କିଛି ନହେଲେ ମାନେ ଆମ ମନ୍ଦିର ତ ସେମିତି ଯିବାର ନାହିଁ, ଟିକେ ମାନେ ଘରେ ଗୋଟେ ଖୁସି ଲାଗିଥାନ୍ତା। ଗୋଟେ କିଛି ଗୋଟେ ପର୍ବପର୍ବାଣୀ ଆସିଲେ ସମସ୍ତେ ମିଶିକି ଥିଲେ ଖୁସି ଲାଗେ। କିନ୍ତୁ ସିଏ ନା ଏମିତି ମାନେ ଟାଇମ୍ରେ ଯାଆନ୍ତି ବେଳେବେଳେ, ଭଲ ଭଲ ମାନେ ସବୁ ଥିବ ଫେଷ୍ଟିଭାଲ୍, ସେଇ ଟାଇମ୍ରେ ଯିବେ। ମାନେ କେଉଁଠି ବି ହଉ, ଘରେ ଥିଲେ ସେମିତି କୁଆଡ଼େ ଯିବେ, ଏଠି ଟାଇମ୍ରେ ମାନେ ମୁଁ ତାଙ୍କୁ ସେଥିପାଇଁ ରାଗେ, ମୁଁ ଦେଖିକି ତ ଆଟଲିଷ୍ଟ ଟିକେ ଟିକେଟ୍ କାଟ କି କୁଆଡ଼େ ପ୍ଲାନିଂ କର ଯିବା ପାଇଁ। ଆଉ ଗୋଟେ ଯିବେ ଗଲେ ଭାରି ପୁଅର ମୋର ଏକା ଏକୁଟିଆ। ତ ଛାଡ଼ନ୍ତୁ, ଆଉ ସବୁ ଚାଲନ୍ତୁ ଦେଖିବା। ମୋତେ ଭଲ ଲାଗୁନି, ମୁଁ ଆପଣମାନଙ୍କ ସହିତ ଟିକେ ପରେ କ'ଣ କରୁଛି କ'ଣ ନାହିଁ ଦେଖାଉଛି ଆପଣମାନଙ୍କୁ।
ତ ଏଇଠି ସକାଳୁ ସେ ଖାଇକି ଯିବେ ବୋଲିକି ସିମେଇ ବନେଇଥିଲି, ଆମ ଦୁଇ ଜଣଙ୍କ ପାଇଁକି ବି ବାକି ବନେଇ ଦେଇଥିଲି।
ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି ଆଉ ବହୁତ ସାରା କପଡ଼ା ପତ୍ର ଥିଲା ସଫା କରିବାର, ତାକୁ ସବୁ ସଫା କରିକି ବାହାରେ ଶୁଖେଇ ଦେଇ ଆସିଛି। ଆଉ ବର୍ଷା ତ ଉଠେଇଥିଲା, ମୁଁ ଭାବିଲି ବର୍ଷା ହେବ, ଖରା ହେବନି, କିନ୍ତୁ ଯାଉ ଖରା ହେଲା, ମୋର ଶୁଖି ବି ଆସିଲାଣି କପଡ଼ା ଗୁଡ଼ାକ। ଆଉ ମୁଁ ଦେଖୁନାହାନ୍ତି କେମିତି ଗୋଟେ ହେୟାର ଷ୍ଟାଇଲ୍ କରିଛି, କିନ୍ତୁ ବେକାର ଲାଗୁଛି। ଭାବୁଛି କାଢ଼ିଦେ, ଭଲ ଲାଗୁନି ହେୟାର ଷ୍ଟାଇଲ୍ଟା। ତ ଇଏ ଗୋଟେ ପିଲାଟେ ପୁଳାଏ ମାଡ଼ ଖାଇଛି, ଏବେ ବସିଛି ପାଠ ପଢ଼ିବା ପାଇଁକି। ସକାଳୁ ଯେହେତୁ ଟିକେ କାମ ଥିଲା ମୋର, ମୁଁ କାମ କରିବି, ସିଏ କିନ୍ତୁ ପାଠ ପଢ଼ିବନି। ଆଉ ସିଏ ପାଠ ପଢ଼ିବନି, ତା ପାଖରେ ଟିକେ ବସିବାକୁ ପଡ଼ିବ ଘଣ୍ଟାଟେ। ତ ମୁଁ ତାକୁ ହୋମୱାର୍କ ଗୁଡ଼ାକ ମୁଁ କହିଲି କି ତୁ ହୋମୱାର୍କ ଗୁଡ଼ାକ କରିଦେ ଏବେ, ମୁଁ ଯେଉଁ ଟାଇମ୍ରେ କାମ କରୁଛି ତୁ ହୋମୱାର୍କ କରିଦେ, ତାପରେ ବାକି ଅଲଗା ଟାଇମ୍ରେ ମୁଁ ବସିଲେ ତୁ ପାଠ ପଢ଼ିବୁ। କିନ୍ତୁ ସିଏ ଆସିଲା ବେଳକୁ ତାର ଚଲେଇଛି ବାହାର, ପୁଣି ବାହାରୁ। ଆଉ ଗୋଟେ କଥା, ପିଲାମାନଙ୍କୁ ଟିକିଏ ଚାନ୍ସ ଦେବ, ସେ ବାର ବାର ସେଇ ଭୁଲକୁ କରିବେ। ଫାଷ୍ଟ ଗଲା ଗୋଟେ ଥର ବାହାରକୁ ଗଲା, ଗ୍ରିଲ୍ ଖୋଲା ଥିଲା ଯେହେତୁ ବାହାରକୁ ଗଲା। ମୁଁ ତାକୁ କହୁଛି ମାନେ ଆସେ ବୋଲିକି ଭିତରକୁ, ମୁଁ ଗ୍ରିଲ୍ ଦେଇଛି, ଚିଲେଇଲା, ମାଡ଼ ଖାଇଛି ଗୁଡ଼ାଏ, ବସିଛି ପାଠ ପଢ଼ିବାକୁ। ତ ଚାଲ ମୁଁ ଦେଖାଉଛି ମୁଁ କ'ଣ ଆଜି ରୋଷେଇ ବନେଇବି କ'ଣ ନାହିଁ ଆପଣମାନଙ୍କୁ। ତ ମନା କଲି ନା, ମୁନ ତ ପୁରା ଭଲ ଥିଲା, ମୁଁ ତୋତେ ଆଣିକି ଦେଇଥିଲି, ମୁନ କେତେବେଳେ ଭାଙ୍ଗିଲା? ମାନେ ବାର ବାର ପେନସିଲ୍ ଗୁଡ଼ାକ ମାନେ କରିକି ମୁନ ନଷ୍ଟ କରୁଛି। ମାନେ ଅଳ୍ପ, ମାନେ ତାର ଗୋଟେ ପେନସିଲ୍ ମାନେ 3-4 ଦିନ ଯାଉନି, ଗୋଟେ ପେନସିଲ୍ ଯାଉଛି ହେଲା। ସବୁର ମାନେ ବାର ବାର ସେ ମୁନ କରିବ, ବାର ବାର ମୁନ କରିବ। ପେନସିଲ୍ ଗୋଟେ ଫ୍ୟାକ୍ଟ୍ରି ଖୋଲିବା କି ତୋ ପାଇଁ? ଦେ ସେ କଟର, କଟର ଦେ ମତେ। ତ କହିଲି କଟର ଦେ ବୋଲି, ହସୁଛୁ କ'ଣ? ତୋରି ପାଇଁ ଆଡ଼େ ପୁଣି ଭାତ ଏଠି ପୁରା ଯାଉ ହେଇଗଲା। ପିଲାଟା ଏତେ ଫଜିଲ ହେଉଛି। କୋଉ ତରକାରୀ କହ?
କ'ଣ?
ଏଇଟା କୋଉ ତରକାରୀ କହ?
ଏଇଟା ଭେଣ୍ଡି।
ଭେଣ୍ଡି ତରକାରୀ। ଏଇଟା କୋଉ ଭଜା?
ଏଇଟା ଆଳୁ ଭଜା।
ଖାଲି ଆଳୁ?
କଲରା।
କଲରା, ଆଳୁ, ହୁଁ, ଏପଟକୁ ବସ, ଅନ୍ଧାର ହେଉଛି, ସେଠିକି ବସ।
ଟମାଟୋ।
ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଏବେ ଯାଉଛୁ ଗୁଡୁର ମୋର ମାର୍କେଟ, କାହିଁକିନା ତାକୁ ଗୁପଚୁପ୍ ମୁଁ ଆରଥର କହିଦେଇଥିଲି ସଣ୍ଡେରେ ମୁଁ ତୋତେ ଦେବି। ମୋତେ ଜିଦି କରିଥିଲା ନା, ମୁଁ ତାକୁ କହିଦେଇଥିଲି ସଣ୍ଡେରେ ଦେବି। ଆଉ ଏବେ ଯେହେତୁ ସଣ୍ଡେ ହେଇଛି, ସେ ଆଉ ଛାଡ଼ୁଛି? ତାର ମନେ ଅଛି। ଜିଦି ମୋତେ 4ଟା ବେଳୁ ଚାଲ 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 ଲଗେଇଲାଣି। ମୁଁ କହିଲି ରହ ଟିକେ ଟାଇମ୍ ହଉ, ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ପୋଷ୍ଟ କରିସାରେ, ତାପରେ ଯିବା। ତ ମୁଁ ଚଲେଇଛି, ଚାଲନ୍ତୁ ଯିବା, ତାକୁ ଟିକେ ଗୁପଚୁପ୍ ଦେଇକି ଆସିବି ମାର୍କେଟରେ, ସେ ଖାଇବ। ଆଉ ମୋତେ ବି କିଛି ଫ୍ରୁଟ୍ସ ଆଣିବାର ଅଛି, ଆଉ କ'ଣ ଦହି ଫହି ଟିକେ ଆଣିବାର ଅଛି। କାଲି ଟିକେ ପଣା ବନେଇକି ପିଇବି, ଯେହେତୁ ସଂକ୍ରାନ୍ତି ଅଛି, ଓଷା।
ମୁଁ ବି ପଣା ପିଇବି।
ଯିବା।
ମୁଁ ବି ପଣା ପିଇବି।
ତୁ ବି ପଣା ପିଇବୁ।
ମତେ ପଣା ବି ପସନ୍ଦ ଲାଗେ।
ହଉ।
ମିଠା, ତାଜା ତାଜା।
ଦେଖ, ଆଜି ଲାଗୁଛି ମାର୍କେଟ ବନ୍ଦ, ବେଶ ନାହିଁ କୋଉଠି ବି ଗୋଟେ। ଏଇପଟୁ ଯାଇକି ଆଣିବା ହେଲା।
ହଁ, ସେଇଠି ତ ଅଛି ମାର୍କେଟ। ଏଇଠି ଗୋଟେ ମାର୍କେଟ ଥିଲା, ଏଇଠି ଏଇଟା।
लाइट लगाइए तो।
ଖାଇପାରୁନୁ, ଦିଟା ଦିଟା ଖାସ୍।
मम्मी तरफ देखते रहो। मिर्ची लग गया उसको मत खाइएगा, निकाल दीजिएगा।
मिर्ची नहीं देना चाहिए।
पानी से
हाँ बाबू, मिर्ची निकाल के खाना है।
ଏବେ ଦେଖେ, ଲଙ୍କା ଥିବ।
और खाएगी नहीं खाएगी?
ଟେଷ୍ଟି। ଆଚ୍ଛା, ଏଇଟା।
ସେଟା ଦେଖେଇବି।
ହୁଁ, ଏଇଟା ଟିକେ।
ରାନୀ, ଆସିଲେ ଏପଟକୁ।
ରୁହ ବାବା, ଜାନା।
ଏଇ ଆଉ ଗୋଟେ ଅଛି।
ଏଇଟା କେତେ କହିଲେ?
ଏଇଟା 2500 ଅଛି, 2000 ଆସିବ।
ଆଚ୍ଛା।